ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ଆଜି ତ ଜାଣିଛନ୍ତି ଜାଗର। ଜାଗର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ତ ସମସ୍ତେ ଜାଗର କରୁଥିବେ, ଆଜି ସମସ୍ତେ ବି ଜାଗର ଜାଳିବେ ଆପଣମାନେ। ମୁଁ ବି ଆଜି ଜାଗର ଉପାସ କରିଛି। ଆଜି ମୋର ଦୁଇଟା ଓଷା, ଗୋଟେ ସନ୍ତୋଷୀ ମାଙ୍କ ଓଷା ଆଉ ଗୋଟେ ଜାଗର ଉପାସ ଏକାଥରକେ ପଡ଼ିଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇଦେବି ଆଜି ଜାଗର ଅମାବାସ୍ୟା, ଆମେ ମନ୍ଦିର ଯିବୁ, କେମିତି ଆମ ମନ୍ଦିରରେ ଦୀପ ଜଳା ହେଉଛି ଆଉ ଦେଖିବେ ସମସ୍ତେ। ଆଉ ସନ୍ତୋଷୀ ମାଙ୍କ ବ୍ରତ ବି ଚାଲନ୍ତୁ କରିଦେବା ଏବେ ଉପବାସ। ଚାଲନ୍ତୁ ଯିବା ଏବେ ସନ୍ତୋଷୀ ମାଙ୍କ ବ୍ରତ କରିଦେବା। ଆଉ ଆପଣମାନେ ଦେଖନ୍ତୁ ଏଇ ବ୍ଲଗ୍ଟି, ନିଶ୍ଚିନ୍ତ ଭଲ ଲାଗିଲେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ଯିବା, ସନ୍ତୋଷୀ ମାଙ୍କ ବ୍ରତ ଆରମ୍ଭ କରିବା।
ଏବେ ସନ୍ତୋଷୀ ମାଆଙ୍କୁ ଆମେ ଚାଲନ୍ତୁ ଝୁଣା ଧୂପ ଦେଇଦେବା, ଝୁଣା ଧୂପ ଅର୍ପଣ କରିଦେବା, କାରଣ ମାଆଙ୍କର ଝୁଣା ଧୂପ ଏରା ସବୁ ବହୁତ ପ୍ରିୟ। ଆଗ ମାଆଙ୍କୁ ଝୁଣା ଧୂପ ଅର୍ପଣ କରିଦେବା, ତାପରେ ଆମର ପୂଜା ଏବେ ସରିଯିବ। ସନ୍ତୋଷୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମାଆଙ୍କୁ ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ। ଆଜି ଦୁଇଟି ଓଷା ପଡ଼ିଯାଇଛି, ଜାଗର ଅମାବାସ୍ୟା, ତା ସହିତ ମୋର ଶୁକ୍ରବାର ବି। ଆଜି ମୁଁ ସନ୍ତୋଷୀ ମାଆଙ୍କର ପୂଜା ଆଗେ କରିଦେଉଛି, ତାପରେ ଜାଗର ପାଇଁକା ଫୁଲ ଗୁନ୍ଥା ହେବ ମନ୍ଦିର ଯିବା ପାଇଁକା।
ଏବେ ଦେଖନ୍ତୁ, ଉପରେ ମୋର ସନ୍ତୋଷୀ ମାଙ୍କ ବ୍ରତ ଆଜି ସରିଗଲାଣି। ଦେଖନ୍ତୁ ମାଆଙ୍କୁ ତ ଏବେ ଦେଖିଥିବେ। ସନ୍ତୋଷୀ ମାଙ୍କ ବ୍ରତ ମୋର ସରିଗଲାଣି। ଏବେ ଚାଲନ୍ତୁ ଯିବା ତଳକୁ, ପିଲାମାନେ ଅଛନ୍ତି, ତାଙ୍କ କଥା ବୁଝିବା। ମୋ ପୁଅ ତ ବହୁତ ଦୁଷ୍ଟ, ତା କଥା ଟିକେ ବୁଝିଦେବା। ଆଜି ଛୁଟି ଯେହେତୁ ସ୍କୁଲ, କୁଆଡ଼େ ବୁଲୁଥିବ। ଚାଲନ୍ତୁ ଏବେ ଯିବା, ତା କଥା ବୁଝିଦେବା ଆଗ।
ଏବେ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଆସିଲିଣି ହେରି ଠାକୁରଙ୍କ ପାଖକୁ, ମା ସନ୍ତୋଷୀଙ୍କ ପାଖକୁ। ଆଜି ମନ୍ଦିର ଯିବା ପାଇଁ ଯେହେତୁ ତରବର ହେଉଛନ୍ତି, ମୁଁ ସେଥିଲାଗି ଆସିଲିଣି ହେରି ମାଆଙ୍କ ପାଖକୁ। ଆମେ ମାଆଙ୍କୁ ଦେଇଦେବା ଧୂପ ଦୀପ ସବୁ ଦେଇଦେବା, ଝୁଣା ଧୂପ ବି ଦେଇ ବୁଲେଇଦେବା, କାରଣ ପ୍ରତି ଶୁକ୍ରବାର ମୋ ମାଆଙ୍କୁ ଝୁଣା ଧୂପ ଦିଏ ସନ୍ଧ୍ୟାରେ, ସକାଳେ, କାରଣ ମାଆଙ୍କର ଅତି ପ୍ରିୟ ଝୁଣା ଧୂପ। ଆଉ ଆମେ ମନ୍ଦିର ଏବେ ଯିବୁ ବାହାରିକି। ଆପଣମାନେ ଦେଖିବେ ନିଶ୍ଚିନ୍ତ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ଲାଇକ୍ ଦେବେ, କମେଣ୍ଟ କରିବେ କେମିତି ଲାଗୁଛି ମୋ ଭିଡ଼ିଓଟି। ଆଉ ଆମ ଗାଁ ମନ୍ଦିର ଦେଖିବେ, କେମିତି ଆମ ଗାଁ ମନ୍ଦିର, କେମିତି ସେଠି ଦୀପ ଜଳା ହେଉଛି ଆଉ ଠାକୁରଙ୍କୁ କେମିତି ବେଢ଼ା ବୁଲାଉଛନ୍ତି। ସମସ୍ତେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ଦେଖିବେ। ମୋର ଏବେ ତ ସନ୍ଧ୍ୟା ଧୂପ ଦେବା ସରିଯିବ, ଆଉ ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି ଯିବା ପାଇଁ ମନ୍ଦିର। ମୁଁ ଗଲେ ଯିବୁ ଆମେ ସମସ୍ତେ। ଏବେ ଚାଲନ୍ତୁ ଆମେ ମାଆଙ୍କୁ ଧୂପ ଦେଇଦେବା, ତାପରେ ଆମେ ମନ୍ଦିର ବାହାରିବା। ଆଉ ସମସ୍ତେ ମୋ ସହିତ ରୁହନ୍ତୁ, ଦେଖିବେ ଆମ ଗାଁ ମନ୍ଦିର କେମିତି ଆମେ ସେଇଠି ଜାଗର ଜାଳୁଛୁ ଆଉ ସମସ୍ତେ ଘରକୁ ଫେରି ଆସୁଛୁ। ଏବେ ଚାଲନ୍ତୁ, ଆମର ସନ୍ଧ୍ୟା ଦେବା ଏବେ ମୁଁ ଷ୍ଟାର୍ଟ କରିଦେଲିଣି। ଚାଲନ୍ତୁ ଯିବା ଏବେ।
ଦ୍ୱାପର ଯୁଗରେ ନାମତୀ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ ତୁଳସୀ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁପତ୍ରୀ, ଦେବତାଙ୍କ ବାସ ତୋ ପତ୍ର ପଡ଼ିଲେ ମହୁଣି ହୁଅଇ କହଇ ଗଲ। ଚାଲ।
ଏବେ ସାଙ୍ଗମାନେ, ଆମେ ଆସିଗଲୁ ଆମ ଗାଁ ମନ୍ଦିର। ଦେଖନ୍ତୁ, ଏବେ ଆମେ ଆମ ଗାଁ ମନ୍ଦିରରେ ଆସି ପହଞ୍ଚିଗଲୁଣି। ସମସ୍ତେ ଆସିଗଲେଣି, ଆମେ ଏବେ ଆସିଗଲୁଣି। ଚାଲନ୍ତୁ ଏବେ ମନ୍ଦିର ଯିବା। କେତେ ଗହଳି ଦେଖନ୍ତୁ ମନ୍ଦିର ଭିତରେ। ଭାବୁଛି ହେଲେ ପଶି ହେବନି, କାରଣ ବହୁତ ଲୋକ ସେ ଭିତରେ ଥିବେ। ଏବେ ଆମେ ଟିକେ ବସି ପଡ଼ିବୁ, ତାପରେ ଯାଇ ଆମେ ମନ୍ଦିର ଯିବୁ। ଏତେ ପ୍ରବଳ ଗହଳିରେ ଦଳା ଚକଡ଼ା ହେଇଯାଉଛି, ସେଥିଲାଗି ଆମେ ଟିକେ ଏବେ ବସି ପଡ଼ୁଛୁ, ତାପରେ ଆମେ ମନ୍ଦିର ଭିତରକୁ ଯିବୁ। ଅଧା ସମସ୍ତେ ପଳେଇଲା ପରେ ଆମେ ଯିବୁ ମନ୍ଦିର। ଏବେ ଆମେ ମନ୍ଦିର ଭିତରକୁ ଭାବିଲୁ ଯାଇକି ଟିକେ ଆସିବୁ ବୋଲି, ଦେଖିଲୁ ଗହଳି, ପୁଣି ଫେରି ଆସିଲୁ, କାରଣ ଯାଇ ହେବନି। ଏତେ ଗହଳି ମାତ୍ରାରେ ହେଇଛି, ଦେଖିଲେ ବି ଆପଣ ବିଶ୍ୱାସ କରିପାରିବେନି, ଏତେ ଗହଳି। ଆପଣ ବି ଯାଉଥିବେ ମନ୍ଦିର, ଜାଣୁଥିବେ ସମସ୍ତେ। ଏବେ ଚାଲିଲୁ ଆମେ ଜାଗା ବାଛିବା ପାଇଁ, କେଉଁଠି ଆମେ ବସିବୁ ଆଉ ଜାଗର ଜାଳିବୁ।
ପିଲାମାନଙ୍କୁ ଆମେ ବସେଇବୁ ଗୋଟେ ଜାଗାରେ, ସେଥିଲାଗି ଆମେ ଜାଗା ବାଛି ନେଉଛୁ। ପିଲାମାନଙ୍କୁ ବସେଇ ଦେଇକି ଆମେ ଆମ ମନ୍ଦିର ଯିବୁ ଆଉ ଭୋଗ କରିକି ଆଣିବୁ। ଦେଖନ୍ତୁ, ଆମ ଗାଁ ମନ୍ଦିର ଇଏ, ଆପଣମାନେ ଦେଖନ୍ତୁ। ଲୋକମାନେ ପୁରା ଗହଳି ପୁରା କରିଛନ୍ତି, ସମସ୍ତେ ଆସିଛନ୍ତି ଜାଗର ଜଳିବା ପାଇଁ, କାରଣ ବର୍ଷକୁ ଥରେ ଜାଗର ଆସେ। ସେଥିଲାଗି ଲୋକମାନେ ସମସ୍ତେ ଜାଗର ଉପାସ କରିଛନ୍ତି, ସମସ୍ତେ ଆସିଛନ୍ତି ମଧ୍ୟ। ଏବେ ଆମେ ଯାଉଛୁ ବସି ପଡ଼ିବୁ, କାରଣ ସମସ୍ତେ ବସି ପଡ଼ିବେ, ଆଉ ଜାଗା ମିଳିବନି। ଆମେ ଯାଉଛୁ ଏବେ ବସି ପଡ଼ିବୁ। ଦେଖନ୍ତୁ, ଏବେ ମୋ ପୁଅ ଧରିକି କେମିତି ସମସ୍ତଙ୍କୁ ଦେଖେଇ ଦେଉଛି କ୍ୟାମେରାମ୍ୟାନ୍ ହେଇକି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ହାରି। ଏବେ ଗହଳି ପୁରା ନାହିଁ, ଖାଲି ହେଇଗଲେଣି ସମସ୍ତେ। ଏବେ ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରିନିଅନ୍ତୁ ଭଲ ଭାବରେ। ଏବେ ଆମର ପୂଜା ସରିଗଲା, ଚାଲନ୍ତୁ ଏବେ ମନ୍ଦିର ବାହାରକୁ ପଳେଇବା ଭୋଗ ଧରିକି। ମନ୍ଦିର ବାହାରେ ଦୀପ ଜଳା ଆରମ୍ଭ ହେଇଗଲାଣି। ଚାଲନ୍ତୁ ଏବେ ଆମେ ଯିବା ମନ୍ଦିର ବାହାରକୁ ଆଉ ଆମେ ଜାଗର ଦୀପ ଜାଳିବା।
ଟଙ୍କାଟେ ଅଛି, ଟଙ୍କାଟେ।
ମହାପୁଣ୍ୟ ପାପନାଶ।
ଆଉ ଗଲ ଦେଇଦେବ ଭାଇନାଙ୍କୁ ଦେଇଦେଇ ଆସ।
ଯାଇସାରିଲା ପରେ ଦୀପ ଉଠିବା, ଯାଇସାରିଲା ପରେ ଦୀପ ଉଠିବା। ହଁ, ଗଲେ।
ସାଇଡ୍ ଦେଲରେ ପିଲେ ଟିକେ।
ମରଣ।
ଲଗ।
ବଡ଼ଟା ଆମେ ଲଗେଇବୁ।
ହେଲା ହେଲା ହେଲା। ଯିବି ସିଆଡ଼ୁ କରିକି ଆଣିବି, ସିଆଡ଼ୁ ଯିବି କରିକି ଆଣିବି।
ଟିକେ ସାଇଡ୍।
ଜାଣୁନ ତମେ।
ଆମେ ଏବେ ମନ୍ଦିର ଆସିଛୁ, ଦୀପ ଜାଳୁଛୁ। ଦେଖନ୍ତୁ, ଦୀପ ଲଗା ହେଇଗଲାଣି ମନ୍ଦିରରେ, ସମସ୍ତେ ବସିଛୁ। ପୁଅ ଝିଅ ସମସ୍ତେ ପଳେଇ ଆସିଛନ୍ତି ଦୀପ ଜାଳିବା ପାଇଁ। ଏଇଟା ଧରିଲ, ଧରିକି ଉଠ, ଭିଡ଼ିଓ କର। ଏଇଆଡ଼େ, ଏଇଆଡ଼େ। ଏଠୁ ଠିଆ ହେଇକି ସବୁଆଡ଼େ ବୁଲା।
ଦେଖନ୍ତୁ, ଆମ ମନ୍ଦିରରେ ଏମିତି ଠାକୁର ଆଜି ଜାଗର।
ଆମର ମହାଦୀପ ଏବେ ଉଠି ସାରିଲାଣି, ଏବେ ଆମେ ଘରକୁ ଯିବୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗାଁର ଜଗନ୍ନାଥ ମନ୍ଦିର। ଆମେ ସେଇଠିକି ଆସିଲୁ, ଏବେ ଠାକୁରଙ୍କୁ ଦର୍ଶନ କରିକି ଯିବୁ। ଆପଣମାନେ ମୋ ଭିଡ଼ିଓ ଦେଖିଲେ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏଇଠି ମୋ ଭିଡ଼ିଓଟି ରଖି।